ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନର ନୂଆ ଖବର ଆପଣମାନେ ଜାଣିଲେ ନିଶ୍ଚିତ ଭାବେ ଆପଣ ସନ୍ତୁଷ୍ଟ ହୋଇଯିବେ। ଜାଣି ନିଅନ୍ତୁ, ପିଏମ୍ କିଷାନର ଫାଇନାଲ୍ ତାରିଖ ଆସିଯାଇଛି। ତାହା କେବେ ମିଳିବ, କେତେ ଟଙ୍କା ମିଳିବ ଜାଣିବା ପାଇଁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏପରି ଲେଟେଷ୍ଟ ଖବରଗୁଡ଼ିକୁ ଆପଣମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଖବର। ଫେବୃଆରୀ ମାସରେ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଏହା କେଉଁ ତାରିଖରେ ମିଳିବ, ତାହା ଏବେ ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିନେବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ତରଫରୁ ବର୍ଷକୁ 6000 ଟଙ୍କା କୃଷି ଭାଇମାନଙ୍କୁ ପ୍ରଦାନ କରିଛନ୍ତି। ଏହା ଡିବିଟି ଆକାରରେ ଆପଣଙ୍କ ଖାତାକୁ ଦେଉଛନ୍ତି। ଏପରି ଭାବେ 15ତମ କିସ୍ତି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ଏବେ 11 କୋଟି ଚାଷୀମାନେ ଅପେକ୍ଷା କରି ବସିଛନ୍ତି, 16ତମ କିସ୍ତି କେବେ ଆସିବ। ତାହା ଏବେ ଫାଇନାଲ୍ ହୋଇଯାଇଛି ତାରିଖ। ଫେବୃଆରୀ 28 ତାରିଖରେ ପିଏମ୍ କିଷାନର 2000 ଟଙ୍କା ଆପଣଙ୍କୁ ଆପଣଙ୍କ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। ଏ ନେଇ ଆସିଛି ବଡ଼ ଖବର। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନ ପୋର୍ଟାଲ ଯାଇ ସେଠାରେ ଦେଖନ୍ତୁ। ସେଠାରେ ଲେଖା ହେଇଛି 28/2/2024 ତାରିଖରେ ପିଏମ୍ କିଷାନର 16ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି। ଆପଣମାନେ ଯଦି ଏପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ନିଜେ ହିଁ ଆପଣଙ୍କ ମୋବାଇଲରେ ଚେକ୍ କରନ୍ତୁ। ପିଏମ୍ କିଷାନ ତରଫରୁ ଆସିଛି ବହୁତ ବଡ଼ ଖୁସି ଖବର। ଫେବୃଆରୀ 28 ତାରିଖରେ ପିଏମ୍ କିଷାନ ଟଙ୍କା ଆପଣମାନଙ୍କ ଖାତାକୁ ଆସିଯିବ। ଏହା କେଉଁମାନଙ୍କୁ ଆସିବ? ଯେଉଁମାନେ eKYC ସମ୍ପୂର୍ଣ୍ଣ କରିଦେଇଛନ୍ତି, ସେମାନଙ୍କୁ ଆସିବ। eKYC କରିବା ସହିତ ଆପଣ ବ୍ୟାଙ୍କରେ ମଧ୍ୟ eKYC କରିଛନ୍ତି, ସେମାନଙ୍କୁ ଆସିବ। ଏ ନେଇ ଆସିଛି ଖବର। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।